ୟୁଟ୍ୟୁବରେ ପ୍ରାୟ ଲୋକମାନେ ୟୁଟ୍ୟୁବ ଚ୍ୟାନେଲ୍ ତ ଖୋଲି ଦିଅନ୍ତି ଆଉ ୟୁଟ୍ୟୁବ ଭିଡ଼ିଓ ମଧ୍ୟ ଡେଲି ଡେଲି ଅପଲୋଡ଼ କରିଥାନ୍ତି। ଆଉ ପ୍ରାୟ ଲୋକମାନେ ୟୁଟ୍ୟୁବର ଯେଉଁ ୱାଇଟି ଷ୍ଟୁଡ଼ିଓ ଆଉ ଏ ଆପ୍ଟା ପ୍ରାୟ ଲୋକମାନଙ୍କ ପାଖରେ ନଥାଏ। ଆଉ ଆଜି ପର୍ଯ୍ୟନ୍ତ ପ୍ରାୟ ଲୋକମାନେ ୟୁଟ୍ୟୁବ ଚଲାନ୍ତି, ୟୁଟ୍ୟୁବ ୟୁଜ୍ କରୁଛନ୍ତି, ଯେଉଁମାନେ ଗୋଟେ କ୍ରିଏଟର, ମୁଁ ସେମାନଙ୍କ ବିଷୟରେ କହୁଛି, କିନ୍ତୁ ସେମାନଙ୍କ ପାଖରେ ୱାଇଟି ଷ୍ଟୁଡ଼ିଓ ନଥାଏ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ମଧ୍ୟ ଗୋଟେ କ୍ରିଏଟର ବା ୟୁଟ୍ୟୁବରେ ଆପଣମାନେ କାମ କରୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଯଦି ଆଉ ୱାଇଟି ଷ୍ଟୁଡ଼ିଓ ନାହିଁ, ତ ଆପଣମାନଙ୍କର ପାଖରେ କିଛି ନାହିଁ। ଆପଣମାନେ ୟୁଟ୍ୟୁବରେ କାମ କରି ମଧ୍ୟ ଆପଣମାନଙ୍କର କିଛି ଫାଇଦା ନାହିଁ। ତ ଆପଣମାନଙ୍କ ପାଖରେ ଯଦି ନାହିଁ, ତୁରନ୍ତ ଆପଣମାନେ ପ୍ଲେ ଷ୍ଟୋରରେ ଫ୍ରିରେ ଆଭେଲେବଲ୍ ଅଛି, ଆପଣମାନେ ଯାଇ ୱାଇଟି ଷ୍ଟୁଡ଼ିଓକୁ ଆଉ ଇନଷ୍ଟଲ୍ କରନ୍ତୁ, ଡାଉନଲୋଡ଼ କରନ୍ତୁ। ଆଉ ସେ ୱାଇଟି ଷ୍ଟୁଡ଼ିଓରେ ଆପଣମାନଙ୍କର ଆଉ ଇମେଲ୍, ଜିମେଲ୍, ଯେକୌଣସି ଆପଣଙ୍କର ଚ୍ୟାନେଲ୍ ଲିଙ୍କ କରନ୍ତୁ, ଯଦ୍ୱାରା ଆପଣମାନେ ସମସ୍ତ ପ୍ରକାର ଇନଫର୍ମେସନ୍ ୟୁଟ୍ୟୁବର ଆପଣମାନେ ୱାଇଟି ଷ୍ଟୁଡ଼ିଓରେ ଜାଣିପାରିବେ। ତ ୱାଇଟି ଷ୍ଟୁଡ଼ିଓରେ ଏମିତି ଅନେକ ପ୍ରକାର ବିଷୟ ଅଛି, ଯେଉଁ ବିଷୟରେ ମୁଁ ଗୋଟି ଗୋଟି କରି ଆଜି ମୁଁ ଆପଣମାନଙ୍କୁ କହିବି ଯେ ପ୍ରାୟ ଲୋକମାନେ ରିଏଲ୍ ଟାଇମ୍ ମାନେ କ'ଣ ବେଳେବେଳେ ଜାଣିପାରନ୍ତି ନାହିଁ। ମାନେ ନୂଆ ୟୁଟ୍ୟୁବର ମାନଙ୍କ ପାଇଁ, ନୂଆ କ୍ରିଏଟର ମାନଙ୍କ ନିମନ୍ତେ ମୁଁ ଏହା କହୁଛି ଯେ ୟୁଟ୍ୟୁବରୁ ଆମେ ୱାଇଟି ଷ୍ଟୁଡ଼ିଓ ଯେଉଁ ଦେଖିଥାଉ ଯେ ଆମର ୱାଚ୍ ଆୱାର ଏତିକି ହେଇଗଲା, ଆମର ଟୋଟାଲ ଭ୍ୟୁଜ୍ ଏତିକି ହେଇଗଲା, ଆମ ରିଏଲ୍ ଟାଇମ୍ ଏତିକି ଅଛି, ଏସବୁ କ'ଣ, ଯେଉଁ ଅଡ଼ିଏନ୍ସ ରିଟେନସନ୍ ମାନେ କ'ଣ, ଏସବୁ ଆମେ ବେଳେବେଳେ ଜାଣିନଥାଉ। ଆନାଲିଟିକ୍ସକୁ କେମିତି ୟୁଜ୍ କରିବେ, ଆଉ ଏ ସମସ୍ତ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଯଦି ଆପଣମାନେ ବେଳେବେଳେ ଦେଖିଥିବେ ଆଉ ରିଏଲ୍ ଟାଇମ୍ ବୋଲି ଗୋଟେ ବିଷୟ ଥିବ, ସେଠି ଆପଣମାନଙ୍କର ରିଏଲ୍ ଟାଇମ୍ରେ କିଛି କିଛି ସଂଖ୍ୟା ଦେଖାଯିବ। ଆଉ ତାର ବିଷୟଟା ହେଲା ଯେ ଆପଣମାନଙ୍କର 48 ଘଣ୍ଟା ଭିତରେ ଆପଣମାନଙ୍କୁ କେତେ ରିଏଲ୍ ଟାଇମ୍ ଭ୍ୟୁଜ୍ ଆସୁଛି ବା 60 ମିନିଟ୍ ମାନେ ଗୋଟିଏ ଘଣ୍ଟା ପିଛା ଆଉ ଆପଣଙ୍କୁ କେତେ ଭ୍ୟୁଜ୍ ଆସୁଛି, କେଉଁ କେଉଁ ଭିଡ଼ିଓରେ ଆସୁଛି ଆଉ କେଉଁ ଭିଡ଼ିଓରେ କେତେ ଆସୁଛି, ଏସବୁ ଇନଫର୍ମେସନ୍ ଦେବା ପାଇଁ ଯେଉଁ ରିଏଲ୍ ଟାଇମ୍ ଭ୍ୟୁଜ୍ ବୋଲି ଗୋଟେ ଥାଏ। ମୁଁ ଆପଣମାନଙ୍କୁ ତାର ଡିଟେଲ୍ ସ୍କ୍ରିନସଟ୍ରେ ମୁଁ ଦେଖାଉଛି, ଆପଣମାନେ ସ୍କ୍ରିନସଟ୍ ଯାଇ ଦେଖିପାରିବେ। ଯଦି ଆପଣ ବି ମୋ ପରି ଗୋଟେ ୟୁଟ୍ୟୁବର ଆଉ ଆପଣମାନେ ୱାଇଟି ଷ୍ଟୁଡ଼ିଓ ରଖିଛନ୍ତି ଆଉ ୱାଇଟି ଷ୍ଟୁଡ଼ିଓରେ ଆପଣମାନେ ରିଏଲ୍ ଟାଇମ୍ ଚେକିଂ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କୁ ଡିଟେଲ୍ ଦେଖାଉଛି। ତ ଏଇଟା ଦେଖିବେ, ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି ଦେଖିପାରୁଥିବେ, 48 ଘଣ୍ଟାରେ ମୋ ରିଏଲ୍ ଟାଇମ୍ ହେଉଛି 4645। ଆଉ ସେଟାକୁ ଆପଣମାନେ ଡିଟେଲ୍ ଦେଖିପାରିବେ, କେଉଁ କେଉଁ ଭିଡ଼ିଓରେ ମୋର କେତେ କେତେ ଭ୍ୟୁଜ୍ ଆସିଛି, ଆପଣମାନେ ଏଇଠି କାଉଣ୍ଟିଂ କରିପାରିବେ। ଦେଖନ୍ତୁ, ଏ ସମସ୍ତ ଭିଡ଼ିଓ ଆପଣମାନଙ୍କୁ ୱାଇଟି ଷ୍ଟୁଡ଼ିଓରେ ଶୋ କରିବ, ଯେଉଁ ଯେଉଁ ଭିଡ଼ିଓରେ ଆପଣମାନଙ୍କୁ 48 ଘଣ୍ଟା ଭିତରେ କେତେ ଭ୍ୟୁଜ୍ ଆସିଛି। ଆଉ ଯଦି ଆପଣମାନେ 60 ମିନିଟ୍ ମାନେ ଦେଖନ୍ତୁ, 60 ମିନିଟ୍ କେତେ ଦେଖିବା ପାଇଁ ଚାହୁଁଛନ୍ତି, ଦେଖ, 60 ମିନିଟ୍ରେ ମଧ୍ୟ ଆପଣଙ୍କୁ ଶୋ କରିବ, ଘଣ୍ଟା ପ୍ରତି ମୋର 108ଟା ଭ୍ୟୁଜ୍ ଆସୁଛି। ଆଉ ଏତିକି ଭିଡ଼ିଓରେ, ଏସବୁ ଭିଡ଼ିଓରେ ମୋର ଏତିକି ଆସୁଛି। ଟୋଟାଲ୍ ହେଲା ଦେଖ, ମୋର 4000 ଆଉ 645 ଆସୁଛି ରିଏଲ୍ ଟାଇମ୍। ଆଉ ଦେଖିକି ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଟିକେ ବି ଯଦି ଇନଫର୍ମେଟିଭ୍ ଲାଗୁଛି, ଭଲ ଲାଗିଥାଏ, ତ ନିଶ୍ଚୟ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣମାନଙ୍କର ଏହିପରି କ୍ରିଏଟରମାନଙ୍କୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।